Hello students, welcome to LM Education. ପିଲାମାନେ, ଆଜି ତୁମର ନବମ ଶ୍ରେଣୀର ଫିଜିକାଲ ସାଇନ୍ସରେ ଫାର୍ଷ୍ଟ ଚାପ୍ଟର ଅଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ବିଷୟରେ ଆଜି ଆଲୋଚନା କରିବା। ଟପିକ୍ର ନାଁ ରହୁଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଦେଖ, ଆମ ଚାରିପାଖରେ ଆମେ ଅନେକ ପ୍ରକାରର ପଦାର୍ଥ ଦେଖୁ। ବିଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ଆକୃତିର, ଭିନ୍ନ ଭିନ୍ନ ଆକାରର, ବିଭିନ୍ନ ପ୍ରକାର ରୂପରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛନ୍ତି ଆମ ଚାରିପାଖରେ। ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାରର ପଦାର୍ଥ ବା ଅନେକ ପ୍ରକାରର ବସ୍ତୁର ବ୍ୟବହାର ମଧ୍ୟ କରୁଛୁ। ଯେଉଁ ବସ୍ତୁ ଆମେ ବ୍ୟବହାର କରୁଛନ୍ତି ବା ଯେଉଁ ପଦାର୍ଥ ବ୍ୟବହାର କରୁଛନ୍ତି, ତାର ମଧ୍ୟ ଆକାର ଅଲଗା, ରୂପ ବିନ୍ୟାସ ଅଲଗା, ଭିନ୍ନ ଭିନ୍ନ ଆକୃତିର ମଧ୍ୟ ହେଇପାରନ୍ତି। ତେଣୁ ଆମେ ଚତୁଃପାର୍ଶ୍ୱରେ ସର୍ବଦା ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ପଦାର୍ଥ ବା ବସ୍ତୁର ସଂସ୍ପର୍ଶରେ ଆସୁ। ତେଣୁ ଏଇ ଯେଉଁ ପଦାର୍ଥ ବିଷୟରେ ଆମେ ଏଇ ପ୍ରସଙ୍ଗରେ ଅଧିକ କିଛି ଜାଣିବା। ତ ବିଶ୍ୱରେ ଯେତେ ପ୍ରକାର ଦ୍ରବ୍ୟ ବା ବସ୍ତୁ ଅଛି ବା ବସ୍ତୁ ତିଆରି ହେଇଛି, ଯେଉଁ ସବୁ ଦ୍ରବ୍ୟକୁ ନେଇ ସେ ଗଢ଼ା ହେଇଛି, ତାକୁ ଆମେ ପଦାର୍ଥ ବୋଲି କହୁଛନ୍ତି। ତେଣୁ ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ ପଦାର୍ଥ ବୋଲି ନାମକରଣ କରିଛନ୍ତି। ଆମେ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଛନ୍ତି, ଖାଦ୍ୟ ଖାଉଛନ୍ତି। ଏସବୁ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଏସବୁ ଗୋଟେ ଗୋଟେ ପଦାର୍ଥ। ଏମିତିକି ଗୋଟେ ଛୋଟ ଜଳକଣା ବା ଗୋଟେ ବାଲିର କ୍ଷୁଦ୍ର କଣିକା, ଇଏ ମଧ୍ୟ ପଦାର୍ଥ ଅଟେ। ତେଣୁ ଯେତେ ଉପରେ ଯାହା ଯେଉଁ ଜିନିଷ କହିଲି, ସେ ସବୁଗୁଡ଼ାକ ପ୍ରତ୍ୟେକ ଜିନିଷ ଆମ ଚାରିପାଖରେ ରହିଛି। ଆଉ ଏ ପ୍ରତ୍ୟେକ ଜିନିଷକୁ ଆମେ ପଦାର୍ଥ ବୋଲି କହୁଛନ୍ତି, ଯେଉଁଥିରୁ କିଛି ବସ୍ତୁ ସୃଷ୍ଟି ହେଇଛି, ବସ୍ତୁ ତିଆରି ହେଇଛି, ସେଗୁଡ଼ା ସବୁ ପଦାର୍ଥ। ଆମ ଚାରିପାଖରେ ଯେଉଁ ବସ୍ତୁ ଦେଖୁଛନ୍ତି ଆମେ, ସେ ବସ୍ତୁ କିଛି ସ୍ଥାନ ଅଧିକାର କରେ। ପ୍ରତ୍ୟେକ ବସ୍ତୁ କିଛି ସ୍ଥାନ ଅଧିକାର କରେ। ଆଉ ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ରହିଥାଏ। ବସ୍ତୁତ୍ୱ ଅର୍ଥାତ୍ ଓଜନ। ବସ୍ତୁତ୍ୱ ଅର୍ଥ ଓଜନ, ବସ୍ତୁତ୍ୱ ରହିଥାଏ। ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ଥାଏ ଆଉ କିଛି ସ୍ଥାନ ଅଧିକାର କରିଥାଏ। ଏମିତିକି ତାହେଲେ ଆମେ ଯଦି କହିପାରିବା, ଯେଉଁ ସ୍ଥାନ ଅଧିକାର କରିଥାଏ ଅର୍ଥ ଆୟତନ ଥାଏ। ପ୍ରତ୍ୟେକ ବସ୍ତୁର କିଛି ଓଜନ ଥାଏ ଆଉ ଆୟତନ ଥାଏ, କିଛି ଜାଗା ଅଧିକାର କରେ। ତେଣୁ ଯାହାର ଆୟତନ ଅଛି, ସେ ନିଶ୍ଚିତ ଭାବରେ କିଛି ଜାଗା ଅଧିକାର କରେ। ତେଣୁ ପ୍ରତ୍ୟେକ ବସ୍ତୁର ପୃଥିବୀରେ ଯେ ଜାଗା ଅଧିକାର କରେ ଏବଂ ତାର ଓଜନ ମଧ୍ୟ ଥାଏ। ତେଣୁ ଆମେ ଜାଣିଲେ, ଆମ ଚାରିପାଖରେ ଯେଉଁ ସବୁ ପଦାର୍ଥ ଅଛି ବା ବସ୍ତୁ ଅଛି, ଇଏ ବସ୍ତୁ, ପ୍ରତ୍ୟେକ ବସ୍ତୁ, ଆମ ଚାରିପାଖରେ ଥିବା ବସ୍ତୁ ଯେ ଏମାନଙ୍କର କ'ଣ ଥାଏ? ଓଜନ ଥାଏ ଆଉ ଆୟତନ ଥାଏ। ଯେହେତୁ ଏମାନେ କିଛି ଜାଗା ଅଧିକାର କରନ୍ତି, ତେଣୁ ଏମାନଙ୍କର ଏକ ଆୟତନ ଥାଏ। ଆଦିମ କାଳରୁ ମନୁଷ୍ୟ ସର୍ବଦା ତା ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରିଛି। ବହୁ ପୁରାତନ କାଳରୁ ମନୁଷ୍ୟ ସର୍ବଦା ଚେଷ୍ଟା କରୁଛି, ତାର ଚାରି ପାଖରେ ଯାହା ଦେଖୁଛି ସେ ବିଷୟରେ ଗବେଷଣା କରୁଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପୃଥିବୀର ପାଞ୍ଚଟି ମୌଳିକକୁ ନେଇ ଗଠିତ। ସେ ପାଞ୍ଚଟି ମୌଳିକକୁ କୁହାଯାଏ ପଞ୍ଚତତ୍ତ୍ୱ। ଆଉ ସେ ପାଞ୍ଚଟି ମୌଳିକ କ'ଣ? ସେଗୁଡ଼ା ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତେଣୁ ପୃଥିବୀର ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୌଳିକ ତତ୍ତ୍ୱକୁ ନେଇକି, ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ସେଗୁଡ଼ିକ ହେଲା ପଞ୍ଚତତ୍ତ୍ୱ ତାକୁ କୁହାଯାଏ। କ'ଣ କ'ଣ ସେଗୁଡ଼ାକ? ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏହି ସେମାନଙ୍କ ମତାନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ପାଞ୍ଚଟି ମୌଳିକକୁ ନେଇକି ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏକ ଶ୍ରେଣୀ ବିଭାଗ କରିଥିଲେ। ତେଣୁ ଏଇ ଯେଉଁ ବୈଜ୍ଞାନିକମାନଙ୍କ ମତରେ ବା ଦାର୍ଶନିକମାନଙ୍କ ମତରେ ଏ ଯେଉଁ ପଞ୍ଚତତ୍ତ୍ୱର କଥା କହିଲେ ଯେ ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏମାନଙ୍କ ଦ୍ୱାରା ପ୍ରତ୍ୟେକ ବସ୍ତୁ ପୃଥିବୀରେ ଗଠିତ। ସମସ୍ତ ବସ୍ତୁ ଅର୍ଥାତ୍ ସଜୀବ ହେଉ ବା ନିର୍ଜୀବ ହେଉ, ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। ଯାହାର ଜୀବନ ଅଛି ସେ ସଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ତେଣୁ ପ୍ରତ୍ୟେକ ସଜୀବ ବସ୍ତୁ ହେଉ ବା ନିର୍ଜୀବ ବସ୍ତୁ ହେଉ, ସମସ୍ତ ବସ୍ତୁ ପାଞ୍ଚଟି ମୌଳିକ ତତ୍ତ୍ୱ ବା ପାଞ୍ଚଟି ମୌଳିକକୁ ନେଇ ଗଠିତ।
ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସିଏ ଗଲା ଦାର୍ଶନିକ ପନ୍ଥା। କିନ୍ତୁ ଆଧୁନିକ ଯୁଗର ବୈଜ୍ଞାନିକମାନେ କ'ଣ କରିଛନ୍ତି? ସବୁ ପଦାର୍ଥ ଯେତେ ପୃଥିବୀରେ ଅଛି, ତାଙ୍କର ଧର୍ମ ଅଲଗା ଅଲଗା ଅଛି। ତେଣୁ ସମାନ ଧର୍ମ, ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ଅନୁସାରେ ସେ ଶ୍ରେଣୀ ବିଭାଗ କରିଛନ୍ତି ଦୁଇ ଭାଗରେ। ଆମେ ପଦାର୍ଥର ଭୌତିକ ଧର୍ମ କ'ଣ ବା ଭୌତିକ ପ୍ରକୃତି କ'ଣ ଆଉ ରାସାୟନିକ ପ୍ରକୃତି କ'ଣ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ପରବର୍ତ୍ତୀ ଅଧ୍ୟାୟରେ ଏସବୁ ବାବଦରେ ଅଧିକ ବର୍ଣ୍ଣନା ଅଛି ଯେ ଭୌତିକ ପ୍ରକୃତି କାହାକୁ କୁହାଯାଏ। ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ୍ ମ୍ୟାଟର। ପଦାର୍ଥର ଭୌତିକ ପ୍ରକୃତି କ'ଣ? ପ୍ରଥମେ ହେଲା, ପଦାର୍ଥ କଣିକାକୁ ନେଇ ଗଠିତ। ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଅର୍ଥାତ୍ ବିଚ୍ଛିନ୍ନ ନୁହନ୍ତି କାଠାରୁ, କେହି କାଠାରୁ ଅଲଗା ନୁହନ୍ତି, କାଚ, କାଠ, କାଗଜ ଏସବୁ। ଆଉ କେତେକ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେମିତିକି ବାଲି। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ। ଏ ନେଇ ଆମେ ଯେଉଁ ତୁମ ପାଇଁ କାମରେ ଏକ ପରୀକ୍ଷା କରିବା ଯେ ପଦାର୍ଥ ଗୁଡ଼ିକ କିପରି ଭାବରେ କଣିକାକୁ ନେଇ ଗଠିତ। ଦେଖ, ଗୋଟେ 100 ମିଲିଲିଟର ବିକର ନେବା। ବିକର କହିଲେ କାଚ ପାତ୍ର। 100 ମିଲିଲିଟର ବିକର ନେବା। ବିକରରେ ଅଧା ଜଳ ଭର୍ତ୍ତି କରିବା ଆଉ ତାର ଉପର ସ୍ତରକୁ ଚିହ୍ନଟ କରିବା। କିଛି ଲୁଣ ଆଉ ଚିନି ନେଇକି ତାକୁ କ'ଣ କରିବା ଯେ ଜଳରେ ପକାଇ ଘାଣ୍ଟିବା। କାଚ ଦଣ୍ଡ ସାହାଯ୍ୟରେ ଗୋଟେ ଗୋଳେଇବା। କ'ଣ ଦେଖିବା? ଲୁଣ ବା ଚିନି ଯାହା ବି ମିଶାଉଛନ୍ତି ଜଳରେ, ସେ କ'ଣ ହେଉଛି? ମିଶିଯିବ। ତାହେଲେ ବିକର ମଧ୍ୟରେ ଜଳରେ ଯେଉଁ ବିକର ଭିତରେ ଯେଉଁ ଜଳ ଥିଲା, ସେ ଜଳରେ ଚିନି ଆଉ ଲୁଣ କ'ଣ ହେଲା? ମିଳେଇଗଲା, କୁଆଡ଼େ ଉଭେଇଗଲା। ତାହେଲେ ଜଳସ୍ତରରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ଅର୍ଥାତ୍ ଜଳସ୍ତରର ବୃଦ୍ଧି ହେଇଛି କି ବା କମିଛି କି? ଚିନି ବା ଲୁଣ ଜଳରେ ସମ୍ପୂର୍ଣ୍ଣ ଭାବରେ ମିଶିଗଲା ପରେ ତ ଜଳର ଧର୍ମରେ କିଛି, ଜଳର ଯେଉଁ ସ୍ତରରେ କିଛି ପରିବର୍ତ୍ତନ ହେଇଛି କି, ଅର୍ଥାତ୍ ବୃଦ୍ଧି କିମ୍ବା ହ୍ରାସ ହୋଇଛି କି? ତେଣୁ ଇଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ମନେ କରିବାକୁ ହେବ ଯେ ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ। ଚାମଚରେ ଯେଉଁ ଲୁଣ ବା ଚିନି ଆମେ ନେଇକି ଜଳରେ ପକେଇଲେ, ସେ ଜଳରେ ଚାରିଆଡ଼େ ବ୍ୟାପିଗଲା। ବୁଝ, ଏଇ ଯେଉଁ ଏ ବିକରରେ ନେଇଥିଲେ ଜଳ, ତାପରେ ଜଳରେ କ'ଣ କଲେ? ଲୁଣ ବା ଚିନି ଗୋଳେଇ ଦେଲେ। ଗୋଟେ କାଚ ଦଣ୍ଡ ସାହାଯ୍ୟରେ ଲୁଣ ଚିନି ଗୋଳେଇ, ଚାମଚେ ଜଳ ପକାଇ ଚାମଚେ ଲୁଣ ଗୋଳେଇଲେ, ତାପରେ ଜଳ ଲୁଣ ମିଶିଗଲା। ତାହେଲେ ଆମେ ବର୍ତ୍ତମାନ କହିପାରିବା ଯେ ଲୁଣ ଚିନି କୁଆଡ଼େ ଗଲା? ପାଣି ଭିତରେ ଉଭେଇଗଲା। ଉଭେଇଗଲା ପରେ ଜଳସ୍ତର ବୃଦ୍ଧି ପାଇଲା କି? ନା, ବୃଦ୍ଧି ପାଇଲା ନାହିଁ। ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ଯେଉଁ ଜଳର ଉପର ସ୍ତରକୁ ଆମେ ଚିହ୍ନଟ କରିଥିଲେ ବିକରରେ, ହେଲା କି, ଏଇ ଯେଉଁ ବିକରରେ ମନ ଏଇଠି ଜଳ ଥିଲା, ଏଠି ଲାଷ୍ଟ ଥିଲା ଜଳ। ତ ଯେତେବେଳେ ଲୁଣ ଗୋଳେଇ ସାରିଲା ପରେ ତାହେଲେ ଜଳସ୍ତର ମଧ୍ୟ ସେଇଠି ରହିଲା, ଅଧିକ ଆଗକୁ ଗଲା ନାହିଁ। ତାହେଲେ ଜଳସ୍ତର ବୃଦ୍ଧି ପାଇଲା ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଜଳକଣା ମଧ୍ୟରେ କିଛି ଫାଙ୍କା ସ୍ଥାନ ଥିଲା। ବୁଝିପାରୁଛ? ଜଳକଣା ମଧ୍ୟରେ କିଛି ଫାଙ୍କା ସ୍ଥାନ ଥିଲା, ଯେଉଁ ଫାଙ୍କା ସ୍ଥାନରେ ଚିନି ବା ଲୁଣର କଣିକା ଗୁଡ଼ିକ ତା ଭିତରେ ମିଶିଗଲେ, ରହିଗଲେ। ତେଣୁ ଜଳସ୍ତର ଆଉ ବୃଦ୍ଧି ପାଇଗଲା ନାହିଁ। ତେଣୁ ଆମେ ଏଥିରୁ ଜାଣିପାରୁଛନ୍ତି, ପ୍ରତ୍ୟେକ କଣିକା ମଧ୍ୟରେ କିଛି ଫାଙ୍କା ସ୍ଥାନ ବି ଥାଏ। ଜଳକଣିକା ମଧ୍ୟରେ ଫାଙ୍କା ସ୍ଥାନ ଥିଲା, ଯେଉଁଥିପାଇଁ ଜଳ ସେଇ ଫାଙ୍କା ସ୍ଥାନରେ କ'ଣ ହେଲା ନା ଜଳ କଣା ଫାଙ୍କା ସ୍ଥାନ ଥିବାରୁ ସେ ଜଳ ଯେ ଫାଙ୍କା ସ୍ଥାନ ମଧ୍ୟରେ ଲୁଣ ବା ଚିନିର କଣିକା ରହିଗଲା। ତେଣୁ ଏଥିରୁ ଆମେ ଜାଣୁଛନ୍ତି ଯେ ଜଳ ଯେଉଁ କଣିକା ଫାଙ୍କା ସ୍ଥାନରେ ଚିନି ବା ଲୁଣର କଣିକା ମାନେ ରହିଛନ୍ତି। ତେଣୁ ପଦାର୍ଥରେ କଣିକା, କେତେକ ପଦାର୍ଥ କଣିକାକୁ ନେଇ ଗଠିତ ବୋଲି ଆମେ ଜାଣିଲେ। ତାପରେ ଦ୍ୱିତୀୟ ଧର୍ମ ହେଲା, ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ, କେତେ ଛୋଟ। ପଦାର୍ଥର କଣିକା ଗୁଡ଼ିକ ଏତେ ଛୋଟ ଯେ ଆମେ ଖାଲି ଆଖିରେ ଆକୁ ଦେଖିପାରନ୍ତି ନାହିଁ।
ତ କେତେ ଛୋଟ, ଆମେ ଗୋଟେ ପରୀକ୍ଷା କରିବା। ସେଥିରେ ଦେଇଛି ତୁମ ବହିରେ ତୁମ ପାଇଁ କାମ ଯେ ଦୁଇ ତିନୋଟି ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କରିବା। ଗୋଟେ ଜାର୍ରେ ବା ବିକରରେ 100 ମିଲିଲିଟର ଜଳ ନେବା, ଆଉ ସେଥିରେ ଦୁଇ ବା ତିନୋଟି ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ତାକୁ ଆମେ କ'ଣ କରିବା? ମିଶାଇବା, ପକାଇବା। ଏଟାର ଦ୍ରବଣ ହେଇଯିବ, ମିଶିଗଲା। ଏ ଦ୍ରବଣରୁ 10 ମିଲିଲିଟର ନେଇ ମିଶିଗଲା ପରେ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ଏଇ ଯେଉଁ ମିଶିଗଲା ପରେ ସ୍ଫଟିକଟା ପରମାଙ୍ଗାନେଟ୍, ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଜଳରେ ମିଶିଗଲା ପରେ ସେଇ ଜଳରୁ ମାତ୍ର 10 ml, 10 ml ନେଇ ଆମେ 90 ମିଲିଲିଟରର ବିଶୁଦ୍ଧ ଜଳରେ ଆକୁ ମିଶାଇବା। ଏହାଦ୍ୱାରା କ'ଣ ହେବ? ଦ୍ରବଣର ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ 90 ମିଲିଲିଟର ବିଶୁଦ୍ଧ ଜଳ ମିଶାଇବା। ଏହାଦ୍ୱାରା ମଧ୍ୟ ଦ୍ରବଣର ଅଧିକ ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ଏହାକୁ 90 ମିଲିଲିଟର ବିଶୁଦ୍ଧ ଜଳ ମିଶାଇବା। ଦେଖ, ଥରେ ମିଶାଇଲେ, ତା ଦେହରୁ 10 ମିଲିଲିଟର ନେଲେ 100 ମିଲିଲିଟର, ତାକୁ ନେଇକି 90 ମିଲିଲିଟର ମିଶାଇଲେ, ପୁଣି ସେଥିରୁ ଆଉ 10 ମିଲିଲିଟର ନେଲେ, ତାକୁ ନେଇ କ'ଣ କଲେ? ପୁଣି 100 ମିଲିଲିଟର ଜଳ ବିଶୁଦ୍ଧ ଜଳରେ ମିଶାଇଲେ। ଏହିପରି ଭାବେ ଏଇ ପଦ୍ଧତିକୁ 5ରୁ 8 ଥର ଯଦି କରିବା, ତାହେଲେ କ'ଣ ଦେଖିବା? ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ଏହାପରେ ବି ଜଳ ରଙ୍ଗୀନ ହୋଇ ରହିଛି କି? ଧୀରେ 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 ଜଳର ରଙ୍ଗୀନ ମାତ୍ରାଟା କମିଯିବ, କିନ୍ତୁ ସମ୍ପୂର୍ଣ୍ଣ ଯିବ ନାହିଁ, ଜଳ ରଙ୍ଗୀନ ହେଇକି ରହିବ। ଏ ଯେଉଁ ଚିତ୍ର ଦେଖୁଛ, ଦେଖ, 100 ml ଥିଲା, ଏଠି ବି 100 ml। ଏଇ 100 mlରୁ କ'ଣ ଗଲା 10, ଏଥିରେ ଏଇ 100 ml ସ୍ଫଟିକ ପଡ଼ିଲା, ପରମାଙ୍ଗାନେଟ୍ର, ପଟାସିୟମ୍ ପରମାଙ୍ଗାନେଟ୍ ସ୍ଫଟିକ ପଡ଼ିଲା। ତାପରେ କ'ଣ ହେଲା? ଏଠୁ 10 ml ମାତ୍ର ନେଇକି ଆଉ ଗୋଟେ 90 ml ଜାରରେ ରଖିଛନ୍ତି। ଏଠି 100 ml ଅଛି, ଏଥିରେ 10 ml ମାତ୍ର ପକେଇଲେ, ସେଟା ମିଶିଲା। ତାପରେ ପୁଣି ସେଥିରୁ 10 ml ନେଇକି ଆଉ ଗୋଟେ ଜାରରେ ରଖିଲେ, ଯେଉଁଥିରେ କି ବିଶୁଦ୍ଧ ଜଳ 100 ml ଥିଲା। ତାପରେ ପୁଣି ସେଥିରୁ 110 ml ନେଇକି ପୁଣି ଆଉ ଗୋଟେ ଜାରରେ ଆମେ ରଖିଲେ, ଯେଉଁଥିରେ କି 100 ml ବିଶୁଦ୍ଧ ଜଳ ଥିଲା। ତେଣୁ ଏଥିରୁ ଆମେ ବାରମ୍ବାର ଆମେ ବଦଳିଲେ, ତାହେଲେ ଇଏ ପରୀକ୍ଷା ଦେଖାଉଛି ଯେ ଅଳ୍ପ କେତୋଟି ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ବହୁ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ମାତ୍ର ଏଥିରେ ମିଶିଲା ପରେ ଥରେ 10 ml ନେଇକି ବିଶୁଦ୍ଧ ଜଳ ମିଶିଲା ପରେ ତାକୁ ମଧ୍ୟ ସେ ରଙ୍ଗୀନ କରିଦେଉଛି। ତେଣୁ ବହୁ ଜଳକୁ ଅଳ୍ପ କେତେଟା ପରମାଙ୍ଗାନେଟ୍ର ସ୍ଫଟିକ ରଙ୍ଗୀନ କରିଦେଇପାରେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା, ଆମେ ଶେଷରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଟାସିୟମ୍ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କଣିକା ରହିଛି, କ୍ଷୁଦ୍ର କଣିକା, ଯେଉଁଟାକି ଆମେ ଖାଲି ଆଖି ଦେଖିପାରନ୍ତିନି, ଯାହାକି ବିଭାଜିତ ହୋଇକି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଉଛି। ଏତେ କ୍ଷୁଦ୍ର କଣିକା ରହିଛି, ତାକୁ ପୁଣି ବିଭାଜିତ ହେଇକି ସେ କ'ଣ କହୁଛି? ବାରମ୍ବାର ଆମେ ଯେତେବେଳେ 100 ml 10 ml ନେଲେ, ପୁଣି ସେ 100 ml ମିଶିଲା ପରେ 10 ml, ପୁଣି ସେଥିରୁ 100 ml 10 ml ନେଲେ, ପୁଣି ନେଇ ତାକୁ ବିଶୁଦ୍ଧ ଜଳ 100 ml ବିଶୁଦ୍ଧ ଜଳ ମିଶାଇଲେ। ଏମିତି ଯେତେ ବିଭାଜିତ କଲେ ମଧ୍ୟ ସେ ଜଳ ରଙ୍ଗୀନ ହେଇକି ରହିଥାଏ, କମେ ନାହିଁ, ରଙ୍ଗୀନ ଆଦୌ ହଟିଯାଏ ନାହିଁ। କାରଣ ଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ରହିଛି, ଆଉ ସେ କଣିକା ଗୁଡ଼ିକ ବିଭାଜିତ ହେଇକି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଇଯାଉଛି। ତ ଇଏ ମଧ୍ୟ ଥିଲା ପଦାର୍ଥର ଏକ ଭୌତିକ ଧର୍ମ ଯେ ପଦାର୍ଥରେ ଅସଂଖ୍ୟ କଣିକା ରହିଅଛି ଏବଂ ପଦାର୍ଥ କଣିକା ଗୁଡ଼ିକ ବହୁତ ଛୋଟ, ଏତେ କ୍ଷୁଦ୍ର ଯେ ଆମେ ସେ ବାରମ୍ବାର ବିଭାଜିତ ହେଇକି ଅତି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଇକି କ'ଣ କରୁଛି? ତା ଧର୍ମ ବଜାଇ ରଖୁଛି। ଦେଖ, ଆମେ ଏ ଯେଉଁ ପରୀକ୍ଷା କଲେ ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇକି, ଆମେ ତା ବଦଳରେ ମଧ୍ୟ ଗୋଟେ କାଚ ଜାରରେ ଆମେ କ'ଣ କରିବା? 100 ମିଲିଲିଟର ଜଳ ନେଇକି ଡେଟଲ ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା। ଡେଟଲ 2 ମିଲିଲିଟର ପକାଇଦେବା, ତାପରେ ଲଘୁକରଣ ଆରମ୍ଭ ହେବ। ତା ବାରମ୍ବାର ଲଘୁକରଣ କରିବା, ପୁଣି ଏକ 100 ମିଲିଲିଟର ଜଳ ନେଇକି ପୁଣି 10 ml ତା ଦେହରୁ ନେଇକି ପକାଇବା। ତ ଡେଟଲ ମଧ୍ୟ ଏହିଭଳି ଭାବରେ ଯଦି ଆମେ ଜାର୍ ପରିବର୍ତ୍ତନ କରିବା, ବାରମ୍ବାର ଲଘୁକରଣ କରିବା, କିନ୍ତୁ ଦେଖିବା ଶେଷରେ ସେ ଦ୍ରବଣରେ ଡେଟଲର ଉପସ୍ଥିତି ହିଁ ରହିଥିବ, ଆଉ ଡେଟଲର ଯେଉଁ ସ୍ମେଲ୍ ଆସେ, ଯେଉଁ ଗନ୍ଧ ଆସେ, ସେଟା ନିଶ୍ଚିତ ଭାବରେ ଜାଣିପାରିବା। ତେଣୁ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କର କ୍ଷୁଦ୍ରତା ଏତେ ଛୋଟ, ଆମ ଚିନ୍ତା ଶକ୍ତିର ବାହାରେ, ଆମ କଳ୍ପନା ବହିର୍ଭୂତ। ଆମେ ଏତେ ଛୋଟ, ଆମେ ଖାଲି ଆଖିରେ ତ ଦେଖିବା ଦୂରେ ଥାଉ, ଆମେ ଚିନ୍ତା ବି କରିପାରିବାନି ସେ ଏତେ ଛୋଟ ହେଇଥିବ। ତେଣୁ ଆମେ ଯେଉଁ ପରୀକ୍ଷା କଲେ ଡେଟଲ ନେଇକି ହଉ ବା ପରମାଙ୍ଗାନେଟ୍ର, ପଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ନେଇକି ହଉ, ତେଣୁ ଏଥିରୁ ଆମେ ଜାଣୁଛନ୍ତି ଯେ ପଦାର୍ଥ କଣିକା ଗୁଡ଼ିକ ଅତି ଛୋଟ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ପଦାର୍ଥର କଣିକା ଗୁଡ଼ିକର ଧର୍ମ କ'ଣ, ବୈଶିଷ୍ଟ୍ୟ କ'ଣ। ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସାଙ୍ଗସାଥିମାନେ ସେୟାର କରିବ, ଭଲ ଭାବରେ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। Thank you all.